ବାଲିଉଠାଣକୁ ତୀବ୍ର ବିରୋଧ। ବଂଶଧାରା ନଦୀର ବାଲି ଶଯ୍ୟା 1ରୁ ବାଲି ଉଠାଣକୁ ବିରୋଧ କରିଛନ୍ତି କତୁରୁ ଗ୍ରାମବାସୀ। ଗୁଣୁପୁରଠାରେ ଅନୁଷ୍ଠିତ ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ ବାଲି ଉଠାଣରେ ନେଇ ସନ୍ତୋଷଜନକ ଉତ୍ତର ନମିଳିବାରୁ ଉତ୍ତ୍ୟକ୍ତ ହୋଇଛନ୍ତି ଗ୍ରାମବାସୀ। ଏନେଇ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଧାରଣା ଦେଇଛନ୍ତି ଲୋକେ। ଫଳରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ଏସ୍ପି ବିବେକାନନ୍ଦ ଶର୍ମା ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାରେ ଚାଲି ଚାଲି ରାଜସ୍ୱ ବିଭାଗ ଡାକବଙ୍ଗଳାରେ ପହଞ୍ଚିଥିଲେ। ହେଲେ ବାଟରେ ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ରାସ୍ତାରେ ଘେରାଉ କରିଥିଲେ। ଫଳରେ ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ ଠେଲାପେଲା ହୋଇଥିଲା। ପରେ ଡାକବଙ୍ଗଳାରେ ଗାଁ ଲୋକଙ୍କ ସହିତ ଆଲୋଚନା କରି ବୁଝାଇବାକୁ ଚେଷ୍ଟା କରିଥିଲେ ଜିଲ୍ଲାପାଳ।
ଗାଁ ଲୋକ ସବୁ ଯାକ ପ୍ରତିବାଦ କରିବାରୁ ଆମକୁ ବଙ୍ଗଳାକୁ ଡାକିକରି ଆମ ସାଙ୍ଗେ ଯେଉଁ କଥା ହେଇଥିଲେ, ଆମେ ଜଣେଇଲୁ, ଆମର ଦୁଃଖ ସୁଖ ସବୁ ଜଣେଇଲୁ। ଆମେ ଯେଉଁ ଲେଖିକି ଦେଇଥିଲୁ, ଏଥିରେ କିଛି ଫେକ୍ କିଛି ନାହିଁ। ଆମେ ଯେଉଁଟା ଲେଖି ଦେଇଥିଲୁ, ମ୍ୟାଡ଼ାମକୁ ସିଧାକା କହିଥିଲୁ। କହିଲା ବାଦେ ମ୍ୟାଡ଼ାମ କ'ଣ କହିଲେ ବୋଲେ, ଆମେ ଆସିବୁ, ଦେଖିବୁ, ପ୍ରଶାସନ ତରଫରୁ ଯେଉଁ ସାହାଯ୍ୟ କରିବୁ, ତାପରେ ଦେଖାହେବ କ'ଣ ହେଉଛି ବୋଲି କହିଲେ।
ଆମେ 5 ବର୍ଷ ଠାରୁ ବାଲି ଉଠାଣ କାର୍ଯ୍ୟ ନିଷେଧ କରୁଅଛୁ, ଏବେ ବି କରୁଅଛୁ। କାଲି ତହସିଲଦାର ଏବଂ ପୋଲିସ ସିପାହୀ ଆସି ଗ୍ରାମରେ ପହଞ୍ଚିଥିଲେ, ଆମର ଅଭିଯୋଗଟା ବୁଝେଇଥିଲେ, ବାଲି ଉଠାଣ କାର୍ଯ୍ୟ ନିଷେଧ କରୁଥିଲେ। ଆଜି ବି ଗ୍ରିଭେନ୍ସ ଏଠାରେ ଉପସ୍ଥିତ ବୁଝେଇଥିଲେ, କିନ୍ତୁ କଲେକ୍ଟର ମଧ୍ୟ କୌଣସି ପ୍ରକାର ସମାଧାନ କରୁନାହାନ୍ତି। ଆମେ ଚାହୁଁଛୁ ଯେ ଭଲ ସମାଧାନଟା ଆମକୁ ମିଳିବ ସରକାରଙ୍କ ଠାରୁ ଏବଂ କଲେକ୍ଟରଙ୍କ ଠାରୁ।
ଅଧିକ ଆଲୋଚନା କରିବା, ଜନାର୍ଦ୍ଦନ ମହାପାତ୍ର ଗୁଣୁପୁର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜନାର୍ଦ୍ଦନ, ଲୋକମାନଙ୍କର ଅସନ୍ତୋଷ ବାଲି ଉଠାଣକୁ ନେଇ ଜିଲ୍ଲାପାଳ ଚାଲି ଚାଲି ମଧ୍ୟ ଗଲେ, ଗାଡ଼ି ଆଗରେ ଧାରଣା ମଧ୍ୟ ଦେଲେ, ବର୍ତ୍ତମାନ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି।
ଦେଖନ୍ତୁ ଅବିନାଶ, ଗୋଟେ ସ୍ପଷ୍ଟ ଭାବେ କହିବା, ଆଜି ଜିଲ୍ଲାପାଳଙ୍କର ଗୁଣୁପୁର ଠାରେ ଅଭିଯୋଗ ଶୁଣାଣି ଥିଲା। ଆଜି ଅଭିଯୋଗ ଶୁଣାଣିରେ କତୁରୁ ଗ୍ରାମ ନିକଟରେ ଆମର 2019 ମସିହାରେ ଗୋଟେ ଟେଣ୍ଡର ହେଇଥିଲା ଗୁଣୁପୁର ତହସିଲରେ, କତୁରୁ ଗ୍ରାମ ନିକଟ ବାଲି ଶଯ୍ୟା 1ରୁ ବାଲି ଉଠାଣ ନେଇ ଗୋଟେ ଟେଣ୍ଡର ହୋଇଥିଲା। ତ ତାର ଲିଜ୍ ପାଇଥିଲେ ଜଣେ ଲିଜ୍ଧାରୀ। ତ ସେ ଲିଜ୍ଧାରୀ ଯେତେବେଳେ ଗତକାଲି ବାଲି ଉଠାଣ କରିବା ଯାଇଥିଲେ, ସେଠାରେ ସ୍ଥାନୀୟ ଲୋକେ ପ୍ରୋଟେଷ୍ଟ କରିଥିଲେ। ସେଟାକୁ ପୁଣି ଆଜି ସେମାନେ ଯେହେତୁ ଗ୍ରିଭେନ୍ସ ଅଛି, ଜିଲ୍ଲାପାଳ ଗ୍ରିଭେନ୍ସରେ ସେଇ ଗାଁର କତୁରୁ ଗ୍ରାମର ଲୋକେ ଆସି ଆଜି ଜିଲ୍ଲାପାଳ ଗ୍ରିଭେନ୍ସରେ ସେମାନେ ସେମାନଙ୍କର ଅଭିଯୋଗ ଜଣାଇଥିଲେ। ଅଭିଯୋଗ ଜଣାଇବା ପରେ ଜିଲ୍ଲାପାଳଙ୍କ ଠାରୁ ସେମାନେ ସନ୍ତୋଷଜନକ ଉତ୍ତର ପାଇନଥିଲେ। ତ ପୁଣି ଥରେ ସେମାନେ ଜିଲ୍ଲାପାଳ ଯେତେବେଳେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରୁ ବାହାରିବା ପରେ ତାଙ୍କ ଗାଡି ସମ୍ମୁଖରେ ଗ୍ରାମବାସୀ ବସି ରହିଥିଲେ। ଜିଲ୍ଲାପାଳ ଗାଡି ସମ୍ମୁଖରେ ବସି ରହିଥିବାରୁ ତେଣୁକରି ଜିଲ୍ଲାପାଳ ଗାଡିରୁ ଓହ୍ଲାଇ ସିଧା ଚାଲି ଚାଲି ମୁଖ୍ୟ ରାସ୍ତାରେ ଚାଲି ଯାଇଥିଲେ। ତ ଏହାକୁ ପ୍ରୋଟେଷ୍ଟ କରି ଗ୍ରାମବାସୀ ସେମାନଙ୍କର ଉତ୍ତର, ସେମାନେ ତାଙ୍କର ଅଭିଯୋଗ ଜଣାଇବା ପାଇଁ ଜିଲ୍ଲାପାଳଙ୍କୁ ପ୍ରୋଟେଷ୍ଟ କରିବାକୁ ଲାଗିଥିଲେ। ଜିଲ୍ଲାପାଳଙ୍କ ସମ୍ମୁଖରେ ମଧ୍ୟ କିଛି ମହିଳା ମଧ୍ୟ ଶୋଇ ପଡୁଥିଲେ ରାସ୍ତା ଉପରେ। ତ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲାପାଳ ରେଭିନ୍ୟୁ ବଙ୍ଗଳା ଠାରେ ମଧ୍ୟ ଗୋଟିଏ 5 ଜଣ ଗ୍ରାମବାସୀଙ୍କୁ ଡାକି ସେ ଆଲୋଚନା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କର ଅଭିଯୋଗ ପରେ ବର୍ତ୍ତମାନ ଉତ୍ତେଜନା ଥମିଯାଇଛି।
ଧନ୍ୟବାଦ ଜନାର୍ଦ୍ଦନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।